ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ସୋମବାର ଦିନ ଜପନ୍ତୁ ଏହି ମନ୍ତ୍ର, ପ୍ରସନ୍ନ ହେବେ ଭୋଳାନାଥ। ସୋମବାର ଭଗବାନ ଶିବଙ୍କୁ ସମର୍ପିତ କରାଯାଇଛି। ଭୋଳାନାଥଙ୍କୁ ପୂଜା କରିବା ଶୁଭ ଦିନ ହେଉଛି ସୋମବାର। ଧାର୍ମିକ ମାନ୍ୟତା ଅନୁଯାୟୀ ଭୋଳାନାଥଙ୍କୁ ପ୍ରସନ୍ନ କରିବା ଅତ୍ୟନ୍ତ ସହଜ। ପ୍ରତ୍ୟେକ ସୋମବାରରେ ଯଦି ଆପଣ ବିଧି ବିଧାନ ସହ ଭୋଳାନାଥଙ୍କୁ ପୂଜା ଅର୍ଚ୍ଚନା କରିବେ, ତେବେ ସେ ନିଶ୍ଚିନ୍ତ ପ୍ରସନ୍ନ ହେବେ। ସୋମବାର ଦିନ ଉତ୍ତର ଦିଗ ଆଡ଼କୁ ମୁହଁ କରି ପୂଜା କରିବା ଶୁଭ ହୋଇଥାଏ। ଯଦି ଆପଣ ଏହି ଦିନ ଭୋଳାନାଥକୁ ଜଳ ଏବଂ ବେଲପତ୍ର ଅର୍ପଣ କରିବା ସହିତ ମନ୍ତ୍ର ଜପିବେ, ତେବେ ଭୋଳାନାଥ ଖୁବ୍ ଶୀଘ୍ର ପ୍ରସନ୍ନ ହେବେ। ତେବେ ଚାଲନ୍ତୁ ଜାଣିବା କିଛି ମନ୍ତ୍ର। ଏହି ମନ୍ତ୍ର ଆପଣଙ୍କୁ ସୋମବାର ଦିନ ଜପିବା ଉଚିତ। ପ୍ରଥମ ମନ୍ତ୍ର ହେଲା ଓଁ ନମଃ ଶିବାୟ, ଏଇଟା ତ ସମସ୍ତେ ଜାଣିଥିବେ। ଦ୍ୱିତୀୟ ମନ୍ତ୍ର ହେଲା ଓଁ ତ୍ରୟମ୍ବକମ୍ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁ ମୂର୍ଖ ମମାତୃମାମ୍। ତୃତୀୟ ହେଲା ଓଁ ନମୋ ଭଗବତୀ ରୁଦ୍ରାୟ ନମଃ। ଚତୁର୍ଥ ମନ୍ତ୍ର ହେଲା ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି। ଏହି ଚାରିଗୋଟି ମନ୍ତ୍ର ଆପଣ ଯଦି ସୋମବାର ଦିନ ଜପ କରୁଛନ୍ତି, ତେବେ ସୋମବାର ଦିନ ନିହାତି ଭୋଳାନାଥ ପ୍ରସନ୍ନ ହେବେ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।